ପଢୁଆଙ୍କ ପାଇଁ ମୋହନଙ୍କ ପାଖରେ ଅଗାତ ସମୟ। ଗରିବ ବୋଲି ଆଦିବାସୀକୁ ପଚାରୁନାହାନ୍ତି ସରକାର। କ୍ଷମତାରେ ଅଛନ୍ତି ବୋଲି ଗରିବକୁ ଦେଖାଉଛନ୍ତି ନାଲି ଆଖି। ବିତିଗଲାଣି ଅନେକ ଦିନ, ହେଲେ ଚେତା ପଶୁନି ସରକାରଙ୍କର। ଗରିବ ବୋଲି ମାଣ୍ଡିପକାବାସୀଙ୍କୁ ଖାତିର କରୁନାହାନ୍ତି ସରକାର। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ମୋହନ ସରକାର। ରକ୍ଷକ ହୋଇ ସତେ ଯେମିତି ଭକ୍ଷକ ସାଜିଛନ୍ତି ରିମୋଟ କଣ୍ଟ୍ରୋଲ ବାବୁ। ଲୋକଙ୍କ ଦୁର୍ଦ୍ଦଶା ବୁଝିବା ହେଉଛି ପ୍ରକୃତ ମଣିଷର କାମ, କିନ୍ତୁ ଏଠି କ୍ଷମତାରେ ଥାଇ ମଧ୍ୟ ଲୋକଙ୍କୁ ପଚାରୁନାହାନ୍ତି। କାହିଁକି ଏତେ ନିର୍ଦ୍ଦୟ ମୋହନ ସରକାର? କାହିଁକି ଦେଖାଯାଉନି ଗରିବ ଲୋକଙ୍କ ଦୁଃଖ? ବିଜେଡି ସରକାରରେ ଥିବାବେଳେ ବିଜେପିକୁ ଜଳ ଜଳ ହୋଇ ସବୁ ଭୁଲ ଦେଖାଯାଉଥିଲା, କିନ୍ତୁ ଏବେ ଯେତେବେଳେ ନିଜେ କ୍ଷମତାରେ ରହିଛି, ସେତେବେଳେ କିନ୍ତୁ ଗରିବ ଆଦିବାସୀଙ୍କ ଦୁଃଖ ଦେଖିପାରୁନି। ତେବେ ସେପଟେ କନ୍ଧମାଳ ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ରାଜ୍ୟ ଖାଦ୍ୟ କମିଶନ ଓ ୟୁନିସେଫର ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ବେଳେ 3 ମାସ ହେବ ପିଡିଏସ୍ ଚାଉଳ ନ ମିଳିବା ଯୋଗୁଁ ବାଧ୍ୟ ହୋଇ ଆମ୍ବ ଟାକୁଆ ଯାଉ ଖାଇଥିଲୁ ବୋଲି ଖାଦ୍ୟ କମିଶନଙ୍କୁ କହିଥିଲେ ମୃତକଙ୍କ ପରିବାର ଲୋକ। ଆମ୍ବ ଟାକୁଆ ଯାଉ ଆଦିବାସୀ ଲୋକଙ୍କ ପାରମ୍ପରିକ ଖାଦ୍ୟ ବୋଲି ରାଜ୍ୟ ସରକାର କହୁଥିବା ବେଳେ ତାହାକୁ ଖଣ୍ଡନ କରିଛନ୍ତି ମାଣ୍ଡିପଙ୍କା ଗ୍ରାମବାସୀ। ଅନ୍ୟପଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଆଦିବାସୀ ଲୋକଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି। ଘଟଣାର ଦୀର୍ଘଦିନ ପରେ ମଧ୍ୟ ମୃତକଙ୍କ ପରିବାର ନିକଟରେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ କେହି ବି ପହଞ୍ଚି ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। Bureau report, ATV Odisha live.